ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନେଳିଆ ପଞ୍ଚାୟତ ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମରେ ମା ଦୁର୍ଗାଦେବୀଙ୍କ ମନ୍ଦିର ନିର୍ମାଣ ଅର୍ଥେ ନଭେମ୍ବର ମାସ 30 ତାରିଖ ରବିବାର ଦିନ ବଡ଼ଚଣାର ବିଧାୟକ ଅମର କୁମାର ନାୟକଙ୍କ କରକମଳରେ ମନ୍ଦିରର ଭିତ୍ତିପ୍ରସ୍ତର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ବିଜେପି ସଭାପତି ଅଜୟ କୁମାର ନାଥଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅମର କୁମାର ନାୟକ ଯୋଗଦେଇ ଶୁଭ ଶିଳାନ୍ୟାସ କରିବା ସହ ମନ୍ଦିର ନିର୍ମାଣରେ ଅର୍ଥ କେବେ ହେଲେ ବାଧକ ସାଜିବ ନାହିଁ ଓ ଅତୀତ ଦିନରେ ମୋ ସହିତ ବିଶେଷ କିଛି ଲୋକ ନଥିଲା ବେଳେ ବିଦ୍ୟାଧରପୁର ଗ୍ରାମର ସମସ୍ତ ଜନସାଧାରଣ ମୋ ଆଗରେ ମୋ ପଛରେ ଦୃଢ଼ତାର ସହ ରହି ମୋତେ ଶକ୍ତି ସାମର୍ଥ୍ୟ ଯୋଗାଇ ଦେଇଥିଲେ, ଯାହାକି ମୋ ହୃଦୟରେ ଚିରଦିନ ପାଇଁ ଅଭୁଲା ସ୍ମୃତି ହୋଇ ରହିବ ବୋଲି ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ନିର୍ମାଣ କାର୍ଯ୍ୟର କେବଳ ସାକ୍ଷୀ ଭାବରେ ଏଠି ଉପସ୍ଥିତ ଅଛି।
ପ୍ରିୟ ଭକ୍ତବୃନ୍ଦ, ଆଜି ଏହି କାର୍ଯ୍ୟକ୍ରମର
ମୁଁ ମାଙ୍କ ପାଖରେ ମୁଁ ମୋର ଲମ୍ବା ସମୟ ଏଠି ଅତିବାହିତ କରିଛି। ଯେତେବେଳେ ଏ ଗାଁକୁ ଆସେ, ମାଙ୍କ ପାଖରେ ମୁଣ୍ଡିଆଟି ମାରି ମୋର କାର୍ଯ୍ୟକ୍ରମ ଆରମ୍ଭ କରେ ଏବଂ ଆଜି ମୁଁ ଖୁସି ଯେ ମାଙ୍କର ଏଇ ଯେଉଁ ମନ୍ଦିର ପ୍ରତିଷ୍ଠାରେ ମୋର ଗୁଣ୍ଡୁଚି ମୂଷା ଭଳି କିଛି ଭୂମିକା ରହିବାର ଅନୁଭବ କରୁଛି ଏବଂ ମୁଁ ପୁରା ଭରସା ଅଛି, ମାଙ୍କର ଭବ୍ୟ ଦିବ୍ୟ ମନ୍ଦିର ଏଠି ସମସ୍ତଙ୍କ ସହଯୋଗରେ, ମାଙ୍କ କୃପାରେ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଏ ପୁରା କାର୍ଯ୍ୟକ୍ରମ କିଭଳି ଭଲରେ ହେବ, ସମସ୍ତଙ୍କ ସହଯୋଗ।
ଆପଣ ଏ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ମନ୍ଦିର ତ ନିଶ୍ଚିତ ହେବ। ଏ ମନ୍ଦିର
ଦେଖନ୍ତୁ, ଏଇ ମନ୍ଦିର ନିଶ୍ଚିତ ହେବ କଥା ଆମେ ପ୍ରତିଶ୍ରୁତି ଦେଲେ ହେବ ନାହିଁ। ମାଙ୍କର ଇଚ୍ଛା ଥିଲେ ସବୁ ହେବ। ମୋର ପୁରା ବିଶ୍ୱାସ ଅଛି, ମାଙ୍କର ଇଚ୍ଛା ଆଉ କୃପା କରୁଣା ସବୁ ବିଦ୍ୟାଧରପୁର ଗାଁରେ ଗାଁବାସୀଙ୍କ ପ୍ରତି ଅଛି, ଆମ ପ୍ରତି ଅଛି। ମନ୍ଦିର ହେବ ଏବଂ ମାଙ୍କ ମନ୍ଦିରରେ ଆଉ କ୍ୱାଲିଟି କଥା କ'ଣ, ତ ମାଙ୍କ ମନ୍ଦିର ସମସ୍ତେ ମିଶିକିରି, ସମସ୍ତେ ରାତିଦିନ ପରିଶ୍ରମ କରି କରିବେ, ଏଥିରେ କିଛି ଅସୁବିଧା ହେବନି, ବହୁତ ଭଲ ଭାବରେ ହେବ। ଆଉ ଖାଲି ବିଦ୍ୟାଧରପୁର ଗାଁରେ ଖାଲି ମାଙ୍କର ମନ୍ଦିର କଥା ନୁହେଁ, ଆହୁରି ରହିଲାଣି ପିଇବା ପାଣି କଥା। ବହୁତ ଦିନ ଧରିକି ଏଠି କ୍ୱାଲିଟି ପାଣି ନାହିଁ ପିଇବା ପାଣି। ତେଣୁ ଏଇ କଥାକୁ ଗୁରୁତ୍ୱ ଦେଇକି ଆମେ ଆସନ୍ତା ଦିନରେ ପିଇବା ପାଣିର ବ୍ୟବସ୍ଥା କରିବାକୁ ଯାଉଛୁ। ଏବଂ ସବୁ ଆହୁରି ଅନେକ ସମସ୍ୟା ଥିଲା। ଚଟିଘର ପୋଲ ଏଠି ବିଦ୍ୟାଧରପୁର ଗାଁ ଲୋକଙ୍କର ସେପଟକୁ ଯିବା ପାଇଁ ଗୋଟେ ବଡ଼ ସମସ୍ୟା ଥିଲା, ତା ବି ଦୂର ହେବାକୁ ଯାଉଛି।
ଆଉ ସଭାପତି ଆଉ ଗୋଟେ ପ୍ରସ୍ତାବ ରଖିଲେ। ଠିକ୍, ଧନ୍ୟବାଦ।
ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ବିଜେପି ସଂଯୋଜକ ବିକାଶ କୁମାର ମହାପାତ୍ର ଯୋଗଦେଇ ମତବ୍ୟକ୍ତ କରିଥିଲା ବେଳେ ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଆତ୍ମା ପ୍ରାକ୍ତନ ଅଧ୍ୟକ୍ଷ ନିରଞ୍ଜନ ସେନାପତି, ଛତିଆ ମଣ୍ଡଳ ସଭାପତି ବିଶ୍ୱଜିତ ସାମଲ, ମହାବିନାୟକ ମଣ୍ଡଳ ସଭାପତି ମାନସ ରଞ୍ଜନ ରାଉତରାୟ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ବିଜେପି ଜିଲ୍ଲା ସଂଯୋଜକ। ରାଜ୍ୟ ସରକାରଙ୍କର ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ 5.5 ଲକ୍ଷ ଟଙ୍କା ବିଦ୍ୟାଧରପୁର ଅଧିଷ୍ଠାତ୍ରୀ ଦେବୀ ମା ଦୁର୍ଗାଦେବୀ ଠାକୁରାଣୀ କମ୍ୟୁନିଟି ସେଣ୍ଟର ନାଁରେ ସାଙ୍କସନ୍ ହେଇଛି, ଯାହାର ଆଜି ଶୁଭ ଶିଳାନ୍ୟାସ ବର୍ତ୍ତମାନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ କରକମଳରେ ହେଲା। ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ପୁରା ଗ୍ରାମର ଭାବନାର ପ୍ରାଣକେନ୍ଦ୍ର। ଆମେ ସମସ୍ତଙ୍କର ଇଚ୍ଛା ଥିଲା, ବହୁ ପ୍ରତୀକ୍ଷିତ କାର୍ଯ୍ୟ ଦେବୀଙ୍କ ମନ୍ଦିର ନିର୍ମାଣ। ସମସ୍ତଙ୍କ ଇଚ୍ଛା ଥିଲା କେମିତି ସୁରୁଖୁରୁରେ ଆରମ୍ଭ ହେଲା ଏବଂ ଅତି ଶୀଘ୍ର ଏହାର ସମାପନ ବି ହେବ, ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହେବ। ସମସ୍ତଙ୍କ ସହଯୋଗରେ ଏ କଥା ହେଉ, ଏ ଆଶା ଏବଂ ଆଗ୍ରହ ଏଇ ଦିନରେ ଅଛି।
ଏ ମନ୍ଦିର ନିର୍ମାଣ
ଠିକ୍ ଭାବରେ ସମସ୍ତଙ୍କର ସହଯୋଗରେ, ଗ୍ରାମବାସୀଙ୍କ ସହଯୋଗରେ ଏବଂ ଅଞ୍ଚଳବାସୀଙ୍କ ସହଯୋଗରେ ଏ ମନ୍ଦିର ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ହେବ, ଅତି ଶୀଘ୍ର ମଧ୍ୟ ହେବ।
ପରିଶେଷରେ ବିଜେନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।